ହ୍ୟାଲୋ, ଓଡ଼ିଶାର ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଧ୍ୟାନ ଦେବା। ଦେଖନ୍ତୁ ପିଲାମାନେ, କ'ଣ ଲେଖାହେଇଛି ନା 16 ବର୍ଷରୁ କମ୍ ପିଲାଙ୍କୁ, ସମ୍ବାଦ ପକ୍ଷରୁ ଏହା ଜାରି କରାଯାଇଛି, 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। ତାହେଲେ ଚାଲନ୍ତୁ, କୋଚିଂ ସେଣ୍ଟର ଯଦି ଆପଣ ଯିବେନି, ଟ୍ୟୁସନ୍ ଯଦି ପଢ଼ିବେନି, କେମିତି କ'ଣ କରିବେ ଏବଂ ଏହା କେଉଁ କେଉଁ ଜାଗାରେ ଏଇଟା ଲାଗୁ କରାଯାଇଛି, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ପିଲାମାନେ ଦେଖନ୍ତୁ, ଭୁବନେଶ୍ୱର, 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଯାଇପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ସମାପ୍ତ ତଥା ପରୀକ୍ଷା ଦେଇଥିବା ପିଲାମାନେ ହିଁ କେବଳ ଯାଇପାରିବେ। ସେହିପରି ଛାତ୍ରଛାତ୍ରୀ ଓ ଅଭିଭାବକକୁ ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ପରେ ବିଭ୍ରାନ୍ତକର ପ୍ରତିଶ୍ରୁତି ଦେଇପାରିବେନି କୋଚିଂ ସେଣ୍ଟର। ସ୍ନାତକ ଠାରୁ କମ୍ ଯୋଗ୍ୟତାଧାରୀ ଶିକ୍ଷକଙ୍କୁ କୋଚିଂ ସେଣ୍ଟରଗୁଡ଼ିକ ନିଯୁକ୍ତି କରିପାରିବେ ନାହିଁ। ସ୍ନାତକ ଠାରୁ କମ୍ ଯୋଗ୍ୟତା। ଦେଶର କୋଚିଂ ସେଣ୍ଟରଗୁଡ଼ିକରେ ବଢ଼ୁଥିବା ଆତ୍ମହତ୍ୟା ନଜରରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିୟମାବଳୀ ଆଣିଛନ୍ତି। ଏଥିସହ କୋଚିଂ ସେଣ୍ଟରଗୁଡ଼ିକୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଅଧୀନରେ ଆସୁଥିବାରୁ ଉପଯୁକ୍ତ ପଦକ୍ଷେପ ନେବା ସହ ମାର୍ଗଦର୍ଶିକା ଜାରି କରିବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଛି ଯେ ଉପଯୁକ୍ତ ନୀତି ନିୟମ ନଥିବାରୁ ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ଛାତ୍ରଛାତ୍ରୀଙ୍କଠାରୁ ଅଧିକ ଫି ଆଦାୟ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବାରୁ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଅଗ୍ନିକାଣ୍ଡ ସମେତ ଅନ୍ୟାନ୍ୟ ଦୁର୍ଘଟଣା ଦ୍ୱାରା ମଧ୍ୟ ବହୁ ସମୟରେ ଛାତ୍ରଛାତ୍ରୀଙ୍କ ଜୀବନ ଯାଉଛି। ଭୁଲ ତଥ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରି ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କୋଚିଂ ସେଣ୍ଟରଗୁଡ଼ିକ ଅଭିନବ ପନ୍ଥା ଆପଣାଉଛନ୍ତି। ଅନେକ ସଂସ୍ଥା ବିନା ସ୍ୱୀକୃତିରେ କୋଚିଂ ସେଣ୍ଟର ଖୋଲି ପ୍ରଚୁର ଟଙ୍କା ଆଦାୟ କରୁଛନ୍ତି। ଏହାକୁ ନେଇ କିଛି ବର୍ଷ ହେଲା ସାରା ଦେଶରେ ତର୍କ ବିତର୍କ ହେବା ସହ ସଂସଦର ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ତାହାକୁ ନଜରରେ ରଖି କୋଚିଂ ସେଣ୍ଟର ତଥା ଟ୍ୟୁସନର ରୂପରେଖ କିଭଳି ରହିବ, ସେ ନେଇ କଡ଼ା ନିର୍ଣ୍ଣୟ ନିୟମ ଆଣିବାକୁ 2017ରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜାତୀୟ ଶିକ୍ଷାନୀତିରେ ମଧ୍ୟ ଏ ବିଷୟରେ ଉଲ୍ଲେଖ କରାଯାଇଛି। କୋଚିଂ ସେଣ୍ଟର ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ସମୟରେ ସମସ୍ତ ପ୍ରକାର କଟକଣାକୁ ପାଳନ କରିବା ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କୁ ମିଥ୍ୟା ବିଜ୍ଞାପନ ମାଧ୍ୟମରେ ପ୍ରଭାବିତ ନ କରିବା, ଅନ୍ୟ କୌଣସି ସଂସ୍ଥାରେ ଅଭିଯୁକ୍ତ ଚିହ୍ନଟ ହୋଇଥିବା ଶିକ୍ଷକଙ୍କୁ ନିଯୁକ୍ତ ନ ଦେବା, ସଂସ୍ଥାର ୱେବସାଇଟ୍ରେ ଶିକ୍ଷକଙ୍କ ଯୋଗ୍ୟତା, ପାଠ୍ୟକ୍ରମ, ସମୟ ଅବଧି, ହଷ୍ଟେଲ ସୁବିଧା, ଫି, କେତେ ଜଣ ପଢ଼ୁଛନ୍ତି, ସଫଳ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଉଲ୍ଲେଖ କରିବାକୁ କୁହାଯାଇଛି। ନିୟମ ନ ପାଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ସଂସ୍ଥା ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ 25,000 ଟଙ୍କା ଜରିମାନା କରାଯିବ। ଦ୍ୱିତୀୟ ଥର ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ପଞ୍ଜୀକରଣ ବାତିଲ କରାଯାଇପାରେ। ଶିକ୍ଷା ମନ୍ତ୍ରାଳୟ ଏଭଳି ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ସଂଘଗୁଡ଼ିକ ସ୍ୱାଗତ କରିଛନ୍ତି। ତ ପିଲାମାନେ, ଏଇଟା ଆପଣମାନଙ୍କ ପାଇଁ ଯେଉଁ ନାହିଁ, ଯେଉଁମାନେ ଯେଉଁ ଜାଗାରେ ହଷ୍ଟେଲରେ ରହିକି ପଢ଼ୁଛନ୍ତି ଟ୍ୟୁସନ୍ ହେଲା, ସେମାନେ ହଷ୍ଟେଲରେ ରହିକି, ମାନେ ସେ ଜାଗାରେ ରହିକି ପଢ଼ୁଛନ୍ତି ଆଉ ମାର୍କ କମିଲେ ସେଇ ଫ୍ୟାନ୍ରେ ଫାଶୀ ହେଇକି ମରିଯାଉଛନ୍ତି। ଆପଣମାନେ ତ ଘରୋଇ ମାନେ ଗାଁ ଗହଳିରେ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନାହିଁ ଏଇଟା। ଯିଏ ସହରରେ ପଢ଼ୁଛି, ୱିଥ୍ ତାଙ୍କର ହିଁ ହଷ୍ଟେଲରେ ରହୁଛି, ହେଲା, ସେମାନଙ୍କ ପାଇଁ ଏଇଟା ଅଛି। ନିୟମାବଳୀ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ଜରିମାନା। ତ ଟ୍ୟୁସନ୍ ଶିକ୍ଷକମାନଙ୍କୁ ଏଥିପାଇଁ ଗୁରୁତ୍ୱ ଦେବାର ଅଛି। ତାହେଲେ ରହୁଛି, ଧନ୍ୟବାଦ।